ଓଁ ସୂର୍ଯ୍ୟ ନାରାୟଣାୟ ନମଃ। ତଦନ୍ତେ ଗୌରୀ ଶିବ କହନ୍ତି ବଚନ, ଆବର କହନ୍ତରୟା ବହି ତ୍ରିଲୋଚନ। ତବ ମୁଖ ଶୁଣି ମୁହିଁ କୃତାର୍ଥ ହେବଇ, ଏ ଦାସୀ ଜନ୍ମର ତ୍ରାହି କର ପ୍ରାଣ ସହି। ଶଙ୍କବାଜ ବୋଲନ୍ତି ମହେଶ ପ୍ରିୟ ଶୁଣ ଏକ ମନ, ସେ ଚରିତ କହୁଅସି ତୁମ ସନ୍ନିଧାନେ। ଯମୀ ନାମେ ଯେଉଁ କନ୍ୟା ଥିଲା ରବିଙ୍କର, ରୂପ ଗୁଣେ ତାହାକୁ ନାହିଁ ପତନ୍ଦର। ସର୍ବସୁଲକ୍ଷଣୀ ସେ ଯେ ପରମ ପଣ୍ଡିତ, ତାକୁ ଅତି ସ୍ନେହ କରୁଥାନ୍ତି ପିତା ମାତା। ଯେ କଲେ ସେ କନ୍ୟା ଗୋଟି ଯୁବତୀ ହୋଇଲା, ତା ସୁନ୍ଦର ପଣ କିଏ ବର୍ଣ୍ଣି ନ ପାରିଲା। କନ୍ଦର୍ପ ସମାନ ଅତି ଶୋଭାବନ୍ତ ଯମ, ଦେଖି ସାଜି ଜୀବ ଯୁବତୀଙ୍କ ସତୀ ଧର୍ମ। ଯମଙ୍କର ସେ ରୂପକୁ ଦେଖି ଭଗିନୀ, କାମେ ମତ୍ତ ହୋଇ କିଛି ନ ପାରିଲା ଜାଣି। ଦିନେ ସେ ଯମଙ୍କୁ ଡାକି କହିଲା, ହେ ଭ୍ରାତ, ତୁମ୍ଭ ସୁନ୍ଦର ପଣରେ ପଡ଼ି ମୋର ନେତ୍ର, କାମ କାତର ମନ ହୁଏ ଛନ୍ନ ଛନ୍ନ। ମୋ ଜୀବନ ରଖବାଇ ଦେଖ ରଙ୍ଗୀନ, ମୋର ଅନୁରୂପେ ଏକ ତୁମ୍ଭେ ଅତବର। ଚାହା ଶୁଣି ଯମ କନ୍ନି କୋର ବୋଇଲେ, ଯମେ ଯମେ ତୁ ହେତୁ ହେଲୁ ପାଗଳିନୀ, ମୁଁ ତୋହର ଭାଇ ଅଟେ, ତୁ ମୋର ଭଉଣୀ। ସର୍ବସୁଲକ୍ଷଣା ତୁ ତ ସର୍ବଗୁଣ ଯୁକ୍ତା, ରାଜଭୟ ସାଜି ଆଜି କହୁ ଶୁଏ କଥା।